ଆଉ ଦିନକ ପରେ ରଥଯାତ୍ରା, ଏଥିପାଇଁ ପୁରୀରେ ଭକ୍ତଙ୍କର ଗହଳି ବଢ଼ିବାରେ ଲାଗିଛି। ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନରେ ପ୍ରବଳ ଉତ୍କଣ୍ଠା ରହିଛି। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ଆଉ ଏହାରି ଭିତରେ ବ୍ଲାକ୍ରେ ପାରମାଣିକ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ବାହାରେ ଗୁମାସ୍ତାମାନେ ଟିକେଟ୍ ବ୍ଲାକ୍ କରୁଥିବାର ସାଂଘାତିକ ଅଭିଯୋଗ ଉଠିଛି। ଭକ୍ତମାନେ ପଇସା ଦେଇ ସୁବିଧାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଗୁଆ ଟିକେଟ୍ କରିଥାନ୍ତି, ଯାହାକୁ ପାରମାଣିକ ଟିକେଟ୍ ବୋଲି କୁହାଯାଏ। ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇ ଭକ୍ତମାନେ ଟିକେଟ୍ କିଣିଥାନ୍ତି ଏବଂ ସେହି ଟିକେଟ୍ ସାହାଯ୍ୟରେ ଟିକେ ଭିଡ଼ରୁ ମୁକ୍ତି ପାଇବା ପାଇଁ ଏପରିକି ଉପସ୍ଥିତ ଟିକେଟ୍ ମଧ୍ୟ ବ୍ଲାକ୍ କରାଯାଉଥିବାର ମଧ୍ୟ ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି। ହେଲେ ଏନେଇ ଅଭିଯୋଗ ହୋଇନଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ। ଯେଉଁ ଅଭିଯୋଗ ଆସୁଛି ଯେ ଯେଉଁ ପାରମାଣିକ ଟିକେଟ୍ ରହିଛି, ସେଥିରେ ମଧ୍ୟ ବ୍ଲାକ୍ କରାଯାଉଛି। ପାରମାଣିକ ଟିକେଟ୍ ଏଥିପାଇଁ କରାଯାଇଥାଏ ଯେ କିଛି ଭକ୍ତ ଟିକେଟ୍ କୌଣସି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇ ଟିକେଟ୍ କାଟିଥାନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଠାକୁରଙ୍କର ଯେଉଁ ଦୁର୍ଲଭ ବେଶ ରହିଛି, ନବଯୌବନ ବେଶରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଯେଉଁ ଖବର ଆସୁଛି ଯେ ଟିକେଟ୍ ବ୍ଲାକ୍ କରାଯାଉଛି ଏବଂ ବ୍ଲାକ୍ କରି ଟିକେଟ୍ ଭକ୍ତଙ୍କୁ ଦିଆଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ତେବେ ଯେଉଁ ଖବର ମଧ୍ୟ ଆସିକି ପହଞ୍ଚୁଥିଲା ଯେ ଆଉ ଭକ୍ତଙ୍କ ଗହଳି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି, ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି ଏବଂ କେଉଁଭଳି ପ୍ରକାରେ ଟିକେଟ ବ୍ଲାକ୍ କରାଯାଉଥିଲା ସେ ନେଇ ମଧ୍ୟ ଆମ ପ୍ରତିନିଧି ଅନୁଜ ଦାସ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ। ଆସନ୍ତୁ ସେ ରିପୋର୍ଟ ଉପରେ ନଜର ପକାଇବା।
ଭକ୍ତମାନେ ନବଯୌବନ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ଏଇଠି ଆଉ ଏକ ଅଭିଯୋଗ ଆସିଲା କି ଏଠି ପରିମାଣିକ ଟିକେଟର ଯାହା ଧାର୍ଯ୍ୟ ମୂଲ୍ୟ ରହିଛି ତାଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ବ୍ଲାକ୍ ହେଉଛି ପରିମାଣିକ ଟିକେଟ। ଆମେ ତାର ତାଜା ଚିତ୍ର ଦେଖାଉଛୁ ଆପଣଙ୍କୁ କି କିଭଳି ଭାବରେ ବ୍ଲାକ୍ ଚାଲିଛି। ଟିକେଟର ଯେତିକି ମୂଲ୍ୟ ଅଛି ତାଠାରୁ ଅଧିକ ମୂଲ୍ୟରେ ଏଠି ଟିକେଟ ବିକ୍ରି କରୁଛନ୍ତି। ଯେଉଁ ଧାର୍ଯ୍ୟ ରହିଛି ତାଠାରୁ ଅଧିକ ପଇସାରେ ଆପଣ ଦେଖୁଛନ୍ତି ଏଠି ବିକ୍ରି ଚାଲିଛି ଟିକେଟ। କେତେ ଟଙ୍କା, ଆମେ ତାଙ୍କ ସହ ସିଧାସଳଖ କଥା ହେବା କି କେତେ ଟଙ୍କାରେ ସିଏ ବିକ୍ରି କରୁଛନ୍ତି। ଆଜ୍ଞା, କେତେ ଟଙ୍କା ଟିକେଟ?
100 ଟଙ୍କା।
ଆପଣ ବିକ୍ରି କରୁଛନ୍ତି ଅଧିକ ଟଙ୍କା?
ନା, ମୋ ପାଖେ ନାହିଁ ଟିକେଟ୍, ସେ ଦଉଛି, ନେଇଛି।
କେତେ ଟଙ୍କାରେ ଆଜ୍ଞା ଦଉଛନ୍ତି?
ବ୍ଲାକ୍ 100 ଟଙ୍କା କିଣିଲି ମୁଁ, କିଣିଲି।
ଆମେ ଦେଖୁଥିଲୁ ଆପଣ ଏବେ ବିକ୍ରି କରୁଥିଲେ ଲୋକମାନଙ୍କୁ।
କିଣିଲି, ମୁଁ କିଣିଲି।
ଏଇ ଯୋଉ ବ୍ୟକ୍ତି ଆମେ ଦେଖାଉଛୁ, ଯୋଉ ବ୍ୟକ୍ତିମାନଙ୍କର ସେମାନେ ଏଇଠି ଟିକେଟ ନେଉଥିଲେ, ତାର ଧାର୍ଯ୍ୟ ମୂଲ୍ୟ କେତେ ଥିଲା ଆମେ ଲୋକଙ୍କଠାରୁ କଥା ହେବା, କାରଣ ଲୋକମାନେ ଜାଣିଛନ୍ତି କେତେ ଟଙ୍କାରେ ଟିକେଟ କିଣିଛନ୍ତି, କେତେ ଟଙ୍କାରେ ଏଇଠି ମିଳୁଛି। କେତେ ଟଙ୍କା ଟିକେଟ କିଣିଛନ୍ତି? ଟିକେଟ କେତେ ଟଙ୍କା?
হ্যাঁ।
କେତେ, କତ টাকা?
150।
150।
হ্যাঁ।
कहाँ किससे खरीदा टिकट?
হ্যাঁ।
କେତେ ଟଙ୍କା ଟିକେଟ?
10 टिकट।
हैं?
10 टिकट खरीदा।
10 टिकट कितने रुपए में?
150 रुपया में।
एक टिकट का 150 रुपया, उसमें कितना लिखा है?
लिखा है 100 लिखा है।
जी?
100 लिखा है।
तो आपने पूछा नहीं कि 100 रुपए का टिकट 150 में?
लेकिन ये तो कुछ नहीं बोलता है ना, बोलता है ये बोला है।
नहीं तो नहीं देगा तो। क्या बोल नहीं देगा तो।
क्या बोल रहे हैं?
150 से कम देगा नहीं, 150 से कम देगा नहीं।
ଇଏ ଭକ୍ତଙ୍କ କଥା। ଭକ୍ତ ସିଧାସଳଖ ଭାବରେ କହୁଛନ୍ତି କି କିଭଳି ଭାବରେ ଟିକେଟ ବ୍ଲାକ୍ ହେଉଛି। ପୁଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି, ତାଙ୍କ ସାମ୍ନାରେ ଏଠି ଟିକେଟ ବ୍ଲାକ୍ ଚାଲିଛି। ଆଉ ଏଇ ବ୍ଲାକ୍ ହେଉଛି କି ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ଦର୍ଶନ କରିବା ପାଇଁ ବି ଏଠି ଟିକେଟ ବ୍ଲାକ୍ ହେଉଛି। ଅନ୍ତତଃ ଏଇ ଖବର ପୋଲିସ ବରିଷ୍ଠ ଅଧିକାରୀ ହୁଏତ ଯେତେବେଳେ ଦେଖିବେ ସେମାନେ ଜାଣିପାରିବେ, କାରଣ ଆମ କ୍ୟାମେରାରେ ମଧ୍ୟ କହିଦେଇଛି ଯେଉଁ ବ୍ୟକ୍ତିମାନେ ଏଠି ନିୟୋଜିତ ଅଛନ୍ତି, ଟିକେଟ ଦଉଛନ୍ତି, ଟିକେଟ ନେଉଛନ୍ତି, ତାଙ୍କ ପଚାରିବା। ଭାଇ, କେତେ ଟଙ୍କା ଟିକେଟ?
ଟିକେଟ 100 ଟଙ୍କା ଟିକେଟ। ଆମ ଲୋକ 100 ଟଙ୍କା 100 ଟଙ୍କା।
ଆଜ୍ଞା? ଆଜ୍ଞା, କେତେ ଟଙ୍କାରେ କିଣିଲେ?
बांग्ला है भाई, हिंदी होगा।
कितने रुपए में खरीदे?
कितना टिकट?
हाँ, कितना खरीदे?
100 रुपया।
100 रुपया।
100 रुपया।
हाँ, ଟିକେଟ ବ୍ଲାକ୍ ହେଉଥିବା ଚିତ୍ର କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।